ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଏ କିଛି କାଙ୍କଡ଼ ମୁଁ ନେଇ ଆସିଛି ମାର୍କେଟରୁ ଯାଇକି। ସକାଳୁ ସକାଳୁ ଯାଇକି ମାର୍କେଟରୁ କାଙ୍କଡ଼ ନେଇ ଆସିଛି। ଏବେ ବଢ଼ିଆ କାଙ୍କଡ଼ ମିଳୁଛି। ଆଜି କାଙ୍କଡ଼ରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କାଙ୍କଡ଼ ରେସିପିଟା କ'ଣ କେମିତି ବନୁଛି। ମୁଁ ତ ବନେଇବିନି, ଜିନା ବନେଇବେ। ଏବେ ଚାଲନ୍ତୁ ଜିନାକୁ ଦେବା। ଜିନା, ନିଅ କାଙ୍କଡ଼ ନିଅ। ଆଉ କାଙ୍କଡ଼ ଗୋଟେ ବଢ଼ିଆ ରେସିପି ବନେଇବ, କିନ୍ତୁ ମୁଁ କେବେ ଖାଇନଥିବି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଉ ତମେ ଡେରି କରନି, ଯାହା ଫଟାଫଟ କାଙ୍କଡ଼ ରେସିପିଟା ବନେଇଦିଅ, ହେଲା।
ଏବେ ଚାଲନ୍ତୁ କାଙ୍କଡ଼ କାଟିବା। କାଙ୍କଡ଼କୁ ଆମେ ଏଠି ଚାରି ଫାଳ କରିବା। ଏଇ ପ୍ରୋସେସିଂରେ ଆମେ ସବୁ ତ କାଙ୍କଡ଼ କାଟିଦେବା। ଏବେ ଦେଖନ୍ତୁ, କାଙ୍କଡ଼ କଟା ସରିଗଲା। ଏବେ ଆଳୁ ତିନିଟା କାଟିଦେବା। ଆଳୁକୁ ବି ଏମିତି ଚାରି ଖଣ୍ଡ ଲେଖା କରିବା। ଏଇ ପ୍ରୋସେସିଂରେ ଆଳୁ ବି କାଟିଦେବା। ଏବେ ଆଳୁ କଟା ସରିଗଲା। ଏବେ କାଙ୍କଡ଼ ଆଳୁ କଟା ସରିଗଲା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ପିଆଜ କାଟି ଦେଇଛି, ଅଦା ବି ଚୋପା ଛଡ଼େଇ କାଟି ଦେଇଛି, ରସୁଣ ବି ଚୋପା ଛଡ଼େଇ ଦେଇଛି, ଟମାଟୋ ଗୋଟେ ବି କାଟି ଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେବା। ଏ ଟମାଟୋ ଦେଇଦେବା, ରସୁଣ ବି ଦେଇଦେବା, ଅଦା ବି ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି। ଏପଟେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଚାଲନ୍ତୁ ଏବେ ଆଳୁ କାଙ୍କଡ଼ ପକେଇବା କରେଇରେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଆଳୁ କାଙ୍କଡ଼କୁ ପୁରା ଭଲସେ ଆମେ ତେଲରେ ଭାଜିବା। ଏବେ ଆଳୁ କାଙ୍କଡ଼ ଭଜା ହେଇଗଲା, ତାକୁ ଏବେ କାଢ଼ିଦେବା ଏଇ ଥାଳିକି। ଏବେ ଚାଲନ୍ତୁ ଏ କରେଇରେ ସୋରିଷ ତେଲ ପକେଇବା। ସୋରିଷ ତେଲରେ ଅଳ୍ପ ଚିନି ପକେଇବା। ଏବେ ଦେଖନ୍ତୁ, ଏ ଆମର କଲର ବାହାରି ଆସିଲାଣି। ଚିନିଟା ପକେଇଲେ ଟିକେ କଲର ଦିଶେ ଭଲ। ଏବେ ଚାଲନ୍ତୁ ପିଆଜ ପକେଇଦେବା। ଏ ତେଲରେ ପିଆଜକୁ ଆମେ ଭାଜିଦେବା। ଏ ପିଆଜ ତେଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛେ ଏ ପକେଇଦେବା। ଏ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଚାଲନ୍ତୁ ଲୁଣ ପକେଇବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇବା। ଗୁଣ୍ଡ ମସଲା ମୁଁ ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି। ଏବେ ଚାଲନ୍ତୁ ପକେଇଦେବା। ଏବେ ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ଯେଉଁ ଆଳୁ କାଙ୍କଡ଼ ରଖିଛେ ଭାଜିକି ଏବେ ପକେଇଦେବା। ଏବେ ପୁରା ଭଲସେ ଆମେ ମସଲା ଆଳୁ କାଙ୍କଡ଼ ପୁରା ଭଲସେ ଏବେ ଘାଣ୍ଟିକି ମିଶେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ କାଙ୍କଡ଼ ଆଳୁ ସିଝିବାକୁ ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗରମ ମସଲା ଗୁଣ୍ଡ ଟିକେ ପକେଇଦେବା। ଧନିଆ ପତ୍ର ପକେଇଦେବା। ଏ ପୁରା ରେଡ଼ି ହେଇଗଲା କାଙ୍କଡ଼ ଆଳୁ ଝୋଳ।
ପୁରା ରେଡି।
ଆଜି ନା?
ହଁ।
ଆଉ ପୁରା ବାସ୍ନାରେ ଆଜି ପୁରା ମହକି ଯାଉଛି ଆଉ।
ହଁ।
ମାନେ ଯିଏ କହିବ ତମେ ଆଜି ପୁରା ଖାସି ମାଂସ ବନେଇଛ ଆଉ, ଏତେ ଜୋରେ ବଢ଼ିଆ ବାସ୍ନା ହେଉଛି ଆଉ। ତ ଫ୍ରେଣ୍ଡସ୍, ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଦେଖନ୍ତୁ, ଜିନା ଆଜି ଆମର ବନେଇଛନ୍ତି କାଙ୍କଡ଼ ଆଳୁ ଝୋଳ, ଆଉ ତା ସହିତ ଅଛି ପାଚିଲା ଆମ୍ବ, ଉଷୁନା ଭାତ। ଆଉ ଡେରି କରେନି, ଏବେ ଚାଲନ୍ତୁ ଖାଇବା। ବହୁତ ବଢ଼ିଆ ବାସ୍ନା ହେଉଛି, ଯେମିତି ଖାସି ମାଂସ ଭଳିଆ ବାସ୍ନା ହେଉଛି, ମହକି ଯାଉଛି ବାସ୍ନା ପୁରା ଆଜି। ଏବେ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। କାଙ୍କଡ଼ ପିସ୍ ଦେଖନ୍ତୁ। ମସ୍ତ ହେଇଛି ନା? ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଯେମିତି ଖାସି ମାଂସ ଖାଇଲା ଭଳିଆ ଲାଗୁଛି। ଏତେ ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା ମାଂସ ଝୋଳ, ମାଂସ ଖାଇଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଇଏ ପାଚିଲା ଆମ୍ବ।
ଆଉ କ'ଣ ଖାଇବ କି, ଦେବି?
ନା, ପେଟ ପୁରା ଫୁଲ ହେଇଗଲା। ଯାହା କହୁଛି ନା, ତମ ହାତରେ କିନ୍ତୁ ଯାଦୁ ଅଛି, ମାନିବାକୁ ପଡ଼ିବ। ତମେ ଯାହା ରାନ୍ଧିଦେଲେ ପୁରା ମସ୍ତ ହଉଛି। ମାନେ କାଙ୍କଡ଼ ଆଳୁ ଝୋଳ ରାନ୍ଧିଛ, ମାନେ ମାଂସ ନ ଖାଇଲେ ବି ମାଂସ ଖାଇଲା ଭଳିଆ ପୁରା ସ୍ୱାଦ, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। କାଙ୍କଡ଼ ଆଳୁ ଝୋଳ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।